ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଚୋରି ହେବା ପରେ ମାଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଋଷିକୁଲ୍ୟା ନିକଟରେ ସେବାୟତ ପରିବାରର ମା ଓ ଭଉଣୀମାନେ ଏକତ୍ରିତ ହୋଇ 108 ଗରା ପାଣି ଧରି 999 ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଗର୍ଭଗୃହରେ ମାଙ୍କ ମହାସ୍ନାନ। ଏ ସମୟରେ ବ୍ରହ୍ମପୁର ବେଦ ପାଠଶାଳାର ଛାତ୍ରମାନେ 108 ଥର ଲେଖାଏଁ ଶ୍ରୀ ସ୍ତୋତ୍ର, ଦେବୀ ସ୍ତୋତ୍ର ଓ ରାତ୍ରି ସ୍ତୋତ୍ର ପାଠ କରିଥିଲେ। ମହାସ୍ନାନ ଯୋଗୁଁ ମାଙ୍କ ରୀତିନୀତି ପ୍ରାୟ 3 ଘଣ୍ଟା ବିଳମ୍ବ ହୋଇଥିଲା। ସେପଟେ ଚୋରି ହେବା ପରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।
ସାମବେଦ, ଅଥର୍ବ ବେଦ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ସଂଘ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ମା ସମ୍ପୂର୍ଣ୍ଣ ଶାନ୍ତ ହୋଇ ଭଗବତୀ ସମଗ୍ର ମାନବ ଜାତିକୁ ରକ୍ଷା କରନ୍ତୁ, ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଯେଉଁ ପ୍ରକାର ଅଘଟଣ ହଠାତ୍ ଘଟିଗଲା ଗୋଟେ, ତାକୁ ଆଖି ଆଗରେ ସମସ୍ତେ ତତ୍ପର ହେଇଛନ୍ତି ଆଉ ସବୁ ପ୍ରକାର ଆମ ତରଫରୁ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ବି ଦିଆହେଇଛି। ଦେଖନ୍ତୁ, ସେଦିନ ହିଁ, ବୁଧବାର ଦିନ ହିଁ ଆମର ସିସି କ୍ୟାମେରା ଲଗା ହେଇଯାଇଛି ଟେମ୍ପୋରାରିଲି, ଯେଉଁ ଟୋଟାଲ ସିସି କ୍ୟାମେରା କଭରେଜରେ ମଧ୍ୟ ଆସ୍ତେ ଆସ୍ତେ ଆସିଯିବ ସବୁ।
ଗୋଟେ ପର୍ବଦିନ ଭଳିଆ ତାକୁ ଗୋଟେ ପାଳନ କରାହେଉଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ, ମହାସ୍ନାନ, ଏସବୁ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ବେଦପାଠ, ଏପଟେ ଯଜ୍ଞ କାର୍ଯ୍ୟକ୍ରମ ଏସବୁ ହେଉଛି। ଯେଉଁଠି କିଛି ଅଘଟଣ ହେଇଗଲା, ତାକୁ ଗୋଟେ ସଂସ୍କାର ପାଇଁ ସେ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ।